15-20 ଦିନ ଲାଗେ ଏ ଯେଉଁ ଟୋଟାଲ୍ IVF process କରିବା ପାଇଁ। ଆଉ ଏ ଜିନିଷ ପାଇଁ କେତେଟା ପ୍ରିପାରେସନ୍ସ ଥାଏ, କେତେଟା ଇନଭେଷ୍ଟିଗେସନ୍ସ ଥିବ। ତାପରେ ପେସେଣ୍ଟକୁ ପ୍ରପର୍ କାଉନସିଲିଂ ବହୁତ ଦରକାର। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା, IVF ଟ୍ରିଟମେଣ୍ଟରେ 100% ଗ୍ୟାରେଣ୍ଟି ବୋଲିକି ଗୋଟେ ଜିନିଷ କେବେ ବି ଆମେ କହିପାରିବାନି। ତ ଇଭେନ୍ ଦ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ କି ଆପଣ ଯେଉଁଠି ବି ଦେଖିବେ, US ହଉ, UK ହଉ, ଯେତେ ଆଡ଼ଭାନ୍ସଡ ୱାର୍ଲଡ ଅଛି, ଆଜିକାଲି ସେଇ ଟେକ୍ନୋଲୋଜି ଆମର ଇଣ୍ଡିଆରେ ବି ଆଭେଲେବଲ୍ ଅଛି ଡେଫିନେଟଲି। କିନ୍ତୁ ଅଲ୍ ଓଭର୍ the world ଏଇଟା ୱାର୍ଲଡ ଷ୍ଟାଣ୍ଡାର୍ଡ଼ସ୍ ଅଛି କି ଆମର IVFରେ ସକ୍ସେସ୍ ରେଟ୍ସ ରଫଲି ରେଞ୍ଜ କରୁଛି starting from around 40% to 50%. That is the average success rate, ଯଦି ଗୋଟେ ସ୍ତ୍ରୀ ଲୋକ ନିଜର ଏଗ୍ସ ଆଣ୍ଡ ହଜବେଣ୍ଡ ନିଜର ସ୍ପର୍ମସ୍ ୟୁଜ୍ କରିକି IVF କରୁଛି। ଆଉ ଯଦି ଆମେ କେତେବେଳେ କେଉଁ କେସେସ୍ରେ ଡୋନର୍ ଏଗ୍ ଦରକାର ପଡ଼ିପାରେ, ସେଇ କେସେସ୍ରେ ହେଇପାରେ, ଯଦି ଅଦର କଣ୍ଡିସନ୍ସ ଫେଭରେବଲ୍ ରହୁଛି, maybe the success rates can go from 50 to 60%. ତ ୟୁଜୁଆଲି 100% ସକ୍ସେସ୍ କେବେ ବି ପେସେଣ୍ଟସ୍ଙ୍କ ନଥାଏ। ସେଥିପାଇଁ it is very important କି ଆମେ ଗୋଟେ IVF treatment ପ୍ଲାନ୍ରେ ପେସେଣ୍ଟ ଯେତେବେଳେ ଗୋଟେ କପଲ୍କୁ ଆଣିବା, ତା ପୂର୍ବରୁ ତାଙ୍କୁ proper counselling and proper counselling regarding the treatment, ତାର ସକ୍ସେସ୍ ରେଟ୍ସ କେତେ, ସାଇକୋଲୋଜିକାଲ କାଉନସିଲିଂ, ଏଭ୍ରିଥିଙ୍ଗ ଆମକୁ ପ୍ରପରଲି କରିକି ଏ ଟ୍ରିଟମେଣ୍ଟଟାକୁ ଆମକୁ କରିବାକୁ ପଡ଼େ। ଆଣ୍ଡ ଅଲ୍ଟିମେଟଲି ଆମର ସବୁବେଳେ ଏମ୍ ରହୁଛି କେମିତି ଗୋଟେ କପଲ୍ ଡେଫିନେଟଲି ଗୋଟେ at the end of the journey of this IVF treatment ସେମାନେ କେମିତି ଗୋଟେ ପଜିଟିଭ୍ ହେବ ultimately, and again at the end of 9 months of once ସେ ପ୍ରେଗନେଣ୍ଟ ହେଲା, at the end of the 9 month of their journey of pregnancy କେମିତି ଗୋଟେ healthy baby and healthy mother, ସେ କପଲ୍ର ଫ୍ୟାମିଲି କେମିତି ଏକ୍ସପାଣ୍ଡ ହେବ, ସେଇଟା ରହୁଛି ଆମର ସବୁବେଳେ ଏମ୍।